ନମସ୍କାର। ଆଜି ଆମେ ବନେଇବା ଟମାଟୋ ବଡ଼ି ବେସର। ଫାଷ୍ଟ କଡ଼େଇରେ ତେଲ ଗରମ କରିବା। ସୋରିଷ ତେଲ ଦେଇକି ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ବଡ଼ି ଦେଇକି ତାକୁ ଭାଜିବା। ବଡ଼ି ଗୁଡ଼ିକ ଲାଲ ଲାଲ ହୋଇଗଲେ ତାକୁ ଅନ୍ୟ ଏକ ସ୍ଥାନକୁ କାଢ଼ିଦେବା। ତାପରେ ଅନ୍ୟ କଢ଼େଇରେ ସୋରିଷ ତେଲ ଦେଇକି ଗରମ କରିବା। ତାପରେ ସେଥିରେ ପଞ୍ଚ ଫୁଟଣ, ସୋରିଷ ଓ ଶୁଖିଲା ଲଙ୍କା ଦେଇକି ଫୁଟଣ ଫୁଟେଇବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ କଟା ହୋଇ ରଖା ହୋଇଥିବା କିଛି ଟମାଟୋକୁ ଦେବା। ଟମାଟୋକୁ ଭଲସେ ଗୋଳାଇକି ଭାଜିବା। ଟମାଟୋ ଟିକେ ଭାଜି ହୋଇ ଆସିଲେ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେବା। ତାକୁ ଦେଇକି ଭଲକି ଗୋଳେଇକି ଭାଜିବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଘାଣ୍ଟିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ତାକୁ ଭଲସେ ଘାଣ୍ଟିବା। ତାପରେ ସେଥିରେ ସୋରିଷ ବଟାକୁ ଦେଇକି ଭଲସେ ଘାଣ୍ଟିବା ତାକୁ। ତାପରେ ସେଥିରେ କଞ୍ଚା ଲଙ୍କା ଦେବା। ଆପଣ ଆପଣଙ୍କର ଆଗ ଖାଇବା ଅନୁସାରେ ଲଙ୍କା ୟୁଜ୍ କରିପାରିବେ। ମୁଁ ଏଥିରେ ଗୋଟେ ଦେଇଛି। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତି ଟମାଟୋଟା ଭଲ ଭାବରେ ସିଝି ଆସିବ, ପାଣି ମରିଯିବ। ଭଲସେ ଫୁଟି ଆସିଲେ ସେଥିରେ ଭଜା ହୋଇଥିବା ବଡ଼ିକୁ ଦେଇ ଦେଇକି ଆଉ ଥରେ ଭଲସେ ଘାଣ୍ଟି ଦେବା। ତାପରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆହୁରି ଭଲସେ ଫୁଟିବାକୁ ଦେବା। ତାହା ଭଲ ଭାବରେ ଫୁଟି ପାଣି ସବୁ ଶୁଖି ଆସିକି ଜୁକଜୁକିଆ ହେଇଗଲା ପରେ ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ରକୁ ଦେଇ ଆମେ ଭଲସେ ଗାର୍ନିସ୍ କରି ସର୍ଭ କରିବା ଟମାଟୋ ବଡ଼ି ବେସର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଓ ଫଲୋ କରିପାରିବେ।